ଜାରି ରହିଛି କଂଗ୍ରେସ ଓ ବିଜେପି ମଧ୍ୟରେ ଯୁଦ୍ଧ। ମୋଦିଙ୍କୁ ପନୌତି କହିଥିଲେ ରାହୁଲ। ଏବେ ରାହୁଲଙ୍କ ନାଁରେ ବିଜେପି ଜାରି କଲା ଫ୍ୟୁଜ୍ ଟ୍ୟୁବ୍ ଲାଇଟ୍ poster. BJP ଏବଂ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏହି ସମୟରେ ବିଜେପି ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ବାସ୍ତବରେ ବିଜେପିର ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟର ଜାରି କରାଯାଇଛି। ଏଥିରେ ବିଜେପି ପୂର୍ବତନ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଫ୍ୟୁଜ୍ ଟ୍ୟୁବଲାଇଟ୍ ବୋଲି ବର୍ଣ୍ଣନା କରିଛି। ପୋଷ୍ଟରର ଉପର କୋଣରେ କଂଗ୍ରେସ ପ୍ରେଜେଣ୍ଟସ୍ ଲେଖାଯାଇଥିବା ବେଳେ ଏହାପରେ ମେଡ୍ ଇନ୍ ଚାଇନା ଲେଖାଯାଇଛି। ଶେଷରେ ବିଜେପି ପୁଣି ଥରେ ବଡ଼ ଅକ୍ଷରରେ ରାହୁଲ ଗାନ୍ଧୀ ଏବଂ ଟ୍ୟୁବଲାଇଟ୍ ଲେଖି ବୟାନବାଜି ଆରମ୍ଭ କରିଛି। ସଲମାନ ଖାନଙ୍କ ଫିଲ୍ମ ଟ୍ୟୁବଲାଇଟ୍ର ପୋଷ୍ଟର ଅନୁଯାୟୀ ଏହି ପୋଷ୍ଟରକୁ ଏଡିଟ୍ କରାଯାଇଛି ଏବଂ ଡିଜାଇନ୍ କରାଯାଇଛି। ଏଥିରେ ରାହୁଲ ଗାନ୍ଧୀଙ୍କ ଛବି ସଲମାନ ଖାନଙ୍କ ସ୍ଥାନରେ ରଖାଯାଇଛି। ଏହା ସହିତ ବିଜେପି ପୋଷ୍ଟରରେ କହିଛି ଯେ "Congress presents made in China, Rahul Gandhi and his tube light." ଏହା ପୂର୍ବରୁ ବିଜେପି ଓ କଂଗ୍ରେସ ମଧ୍ୟରେ ଏଭଳି ମାମଲା ଦେଖିବାକୁ ମିଳିଥିଲା। ନିକଟରେ ରାହୁଲ ଗାନ୍ଧୀ ତାଙ୍କର ଏକ ବିବୃତ୍ତି ପାଇଁ ଚର୍ଚ୍ଚାରେ ଥିଲେ। ଏପରିକି ନିର୍ବାଚନ ଆୟୋଗ ତାଙ୍କୁ ଏକ ନୋଟିସ୍ ପଠାଇଥିଲେ। ଏହା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ନିଜର ଶବ୍ଦ ଯୋଗୁଁ ସଂସଦ ସଦସ୍ୟତା ହରାଇଛନ୍ତି ଏବଂ ପୁଣି ଥରେ ରାହୁଲ ଗାନ୍ଧୀ ବିପଦରେ ଅଛନ୍ତି। ଏହା ସତ୍ତ୍ୱେ ନେତାଙ୍କ ମଧ୍ୟରେ ବୟାନବାଜି ଶେଷ ହେଉନାହିଁ। ଆପଣଙ୍କୁ କହି ରଖୁଛୁ ଯେ ନିକଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବାଦୀୟ ବିବୃତ୍ତି ଦେବା ପରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଂଗ୍ରେସ ନେତାଙ୍କ ଦୁଇଟି ବିବୃତ୍ତି ସମ୍ପର୍କରେ ନିର୍ବାଚନ ଆୟୋଗ ଏକ ବିଜ୍ଞପ୍ତି ଜାରି କରିଛି। କଂଗ୍ରେସ ନେତାଙ୍କୁ ନଭେମ୍ବର 25 ପର୍ଯ୍ୟନ୍ତ ଆୟୋଗ ସମୟ ଦେଇଥିଲେ। ଏହି ସମୟସୀମା ସୁଦ୍ଧା ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ ଆୟୋଗଙ୍କୁ ଉତ୍ତର ଦେବାକୁ ପଡ଼ିବ। ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ପନୌତି ବିବୃତ୍ତି କହିବା କଥା ରହିଛି। ବାସ୍ତବରେ ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ତାଙ୍କୁ ପନୌତି ବୋଲି କହିଥିଲେ। Report, rising Odisha.